ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦିନଭରି ଦେଶ ଦୁନିଆର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। କରୋନା ଟିକାକୁ ନେଇ ଏକ ବଡ଼ ଖବର ଆସିଛି। ଏହା ସହିତ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ମଧ୍ୟ ଆସିଛି। ଶିକ୍ଷକମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଇଏଲ୍ଏସ୍ରେ ତାଲିମ ନେବେ ବାୟୋଟେକ୍ନୋଲୋଜି ଶିକ୍ଷକ। ଆସନ୍ତା ବର୍ଷଠାରୁ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଆଇଏଲ୍ଏସ୍ରେ ବାୟୋଟେକ୍ନୋଲୋଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଲିମ ନେବାର କାର୍ଯ୍ୟକ୍ରମ କରାଯିବ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ବ୍ୟାଚ୍ରେ ଏହି ତାଲିମ କାର୍ଯ୍ୟକ୍ରମ ହେବ। ପ୍ରତି ବ୍ୟାଚ୍ରେ 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନେ 12 ଦିନ ଲେଖା ତାଲିମ ନେବେ ବୋଲି ଆଇଏଲ୍ଏସ୍ ଓ ଆରସିଏମ୍ଆର୍ର ମିଳିତ ସହଯୋଗରେ ଅନୁଷ୍ଠିତ virtual open day science festival ଉଦ୍ଘାଟନ ଉତ୍ସବରେ ଯୋଗଦେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। ଉତ୍ସବରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟର ପ୍ରତି ଜିଲ୍ଲାରେ ବିଜ୍ଞାନ କେନ୍ଦ୍ର ଓ ଛଅଟି ସ୍ଥାନରେ ପ୍ଲାନେଟୋରିୟମ ଖୋଲିବା ଦିଗରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କିଛି ସ୍ଥାନରେ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଖୁବ୍ ଶୀଘ୍ର ଏହା ଚୂଡ଼ାନ୍ତ ରୂପ ନେବା ପରେ ଛାତ୍ରଛାତ୍ରୀମାନେ ବେଶ୍ ଉପକୃତ ହୋଇପାରିବେ ବୋଲି କହିଛନ୍ତି ବିଭାଗୀୟ ସଚିବ ସନ୍ତୋଷ ଷଡ଼ଙ୍ଗୀ। ନମ୍ବର 2, ଫେବୃଆରୀ 7ରେ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା। 2021ର ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା ପୁଣି ଥରେ ଘୁଞ୍ଚିଛି। ଜାନୁଆରୀ 10ରେ ହେବାକୁ ଥିବା ଏହି ପରୀକ୍ଷାକୁ ପୁଣି ଥରେ ଫେବୃଆରୀ 7 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଏଥିପାଇଁ ଅଲ୍ ଇଣ୍ଡିଆ ଆବେଦନ ଦାଖଲ କରିବାର ଶେଷ ତାରିଖ ଡିସେମ୍ବର 18 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଭୁବନେଶ୍ୱର ସୈନିକ ସ୍କୁଲର ପ୍ରିନ୍ସିପାଲ କମାଣ୍ଡର ପ୍ରତିକା ଶର୍ମା ସୂଚନା ଦେଇଛନ୍ତି। ନମ୍ବର 3, ଘରୋଇ ବସ୍କୁ ଟକ୍କର ଦେବ ସରକାରୀ ବସ୍। ଓଆରଟିସି କିଣୁଛି ପୁଣି ନୂଆ ବସ୍। ରାଜ୍ୟରେ ବଢ଼ିବ ସରକାରୀ ବସ୍ ସଂଖ୍ୟା। ନୂଆ ରୁଟ୍ରେ ଗଡ଼ିବ ବସ୍। ପ୍ରତ୍ୟେକ ଜିଲ୍ଲା ସଦର ମହକୁମାକୁ ରାଜଧାନୀ ଭୁବନେଶ୍ୱରକୁ ଯୋଡ଼ିବ ସରକାରୀ ବସ୍ ସେବା। ଘରୋଇ ବସ୍ ସେବା ସହିତ ଟକ୍କର ଦେବ ସରକାରୀ ବସ୍। ଏଥିପାଇଁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଆରଟିସି ପକ୍ଷରୁ 170ଟି ନୂଆ ବସ୍ କିଣାଯିବା ପାଇଁ ଯାଉଛି। ଓଆରଟିସିର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ମୁତାବକ, ରାଜ୍ୟରେ ଓଆରଟିସିର ବସ୍ ସେବାକୁ ବ୍ୟାପକ ଏବଂ ଚକାଚକ କରାଯିବ। ସବୁ ଜିଲ୍ଲାରୁ ଭୁବନେଶ୍ୱର ରାଜଧାନୀକୁ ଗଡ଼ିବ ସରକାରୀ ବସ୍। ଏ ଲକ୍ଷ୍ୟ ନେଇ ଓଆରଟିସି ପକ୍ଷରୁ 200 ବସ୍ କିଣିବା ପାଇଁ ନିଷ୍ପତ୍ତି ହୋଇଥିଲା। ମାତ୍ର କରୋନା ସଙ୍କଟ କାଳ ଭିତରେ 30ଟି ସ୍ଲିପର ବସ୍ କିଣିବା ନିଷ୍ପତ୍ତିରୁ ଓହରି ଯାଇଛି ଓଆରଟିସି। ଏବେ 170ଟି ନୂଆ ବସ୍ କିଣିବ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଭୁବନେଶ୍ୱରକୁ ଚାଲିବ। ନମ୍ବର 4, ଡିସେମ୍ବର 9 ପର୍ଯ୍ୟନ୍ତ ପାଗରେ ହେବନି ପରିବର୍ତ୍ତନ। ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ। କେତେକ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। ଗୋଟିଏ ଦୁଇଟି ସ୍ଥାନରେ କୁହୁଡ଼ି ପରିମାଣ ଏତେ ରହିବ ଯେ ରାସ୍ତାଘାଟ ଠିକ୍ ଭାବରେ ଦେଖାଯିବ ନାହିଁ। ତେବେ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଏଭଳି ସ୍ଥିତି ଲାଗି ରହିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ କାଲି କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ଯାଜପୁର, କଟକ ଜିଲ୍ଲାରେ ଘନ କୁହୁଡ଼ି ଏବଂ ଉତ୍ତର ଉପକୂଳ ଓଡ଼ିଶା କଳାହାଣ୍ଡି, ମୟୂରଭଞ୍ଜ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ କେତେକ ସ୍ଥାନରେ ହାଲକା କୁହୁଡ଼ି ପଡ଼ିବ। 7 ତାରିଖ ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଜିଲ୍ଲାରେ ଘନ କୁହୁଡ଼ି ହେବ। ଏହା ସହିତ ଉପକୂଳ ଓଡ଼ିଶା ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ହାଲକା କୁହୁଡ଼ି ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ 24 ଘଣ୍ଟା ମଧ୍ୟରେ ସୋନପୁରର ତାପମାତ୍ରା ସର୍ବନିମ୍ନ 8.4 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 5, ବିଶ୍ୱ ମ୍ୟାଲେରିଆ ରିପୋର୍ଟ ଉନ୍ମୋଚିତ। ଜାଣନ୍ତୁ ଓଡ଼ିଶାର ସ୍ଥିତି ଏବେ କ'ଣ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପକ୍ଷରୁ ନିକଟରେ ବିଶ୍ୱ ମ୍ୟାଲେରିଆ ରିପୋର୍ଟ ଉନ୍ମୋଚନ କରାଯାଇଛି। ଏଥିରେ ଭାରତ ସମେତ ଓଡ଼ିଶାର ମ୍ୟାଲେରିଆ ହ୍ରାସ ପାଇଥିବା ଦେଖିବା ପାଇଁ ମିଳିଛି। 2017 ମସିହା ତୁଳନାରେ 2018 ମସିହାରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା 81% ହ୍ରାସ ପାଇଥିଲା। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ 2018 ଓ 19ରେ ରାଜ୍ୟରେ ମ୍ୟାଲେରିଆ ହ୍ରାସ କରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏଥିରେ ରାଜ୍ୟର ମ୍ୟାଲେରିଆ ପ୍ରବଣ 17ଟି ଜିଲ୍ଲାରେ 1.13 କୋଟି ଔଷଧୀୟ ମଶୁରୀ ବଣ୍ଟନ କରାଯାଇଥିଲା। ଏହା ସହିତ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ବା ଦମନ ପାଇଁ ଦମନ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଲୋକମାନଙ୍କର ସ୍କ୍ରିନିଂ ମଧ୍ୟ କରାଯାଉଛି। ନମ୍ବର 6, ହୀରାକୁଦ ଜଳଭଣ୍ଡାରରେ ହେବ କେଜ୍ କଲଚର ମାଛ ଚାଷ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ପାଇଁ 15ଟି ଅନଲାଇନ୍ ସେବାକୁ ଶୁଭାରମ୍ଭ କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ପଞ୍ଜୁରୀ ମାଛ ଚାଷ ବା କେଜ୍ କଲଚର ପାଇଁ ବିଭିନ୍ନ ଉଦ୍ୟୋଗୀମାନଙ୍କ ସହିତ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କୃଷି ଉଦ୍ୟୋଗୀମାନଙ୍କୁ ରାଜ୍ୟ ସରକାର ବାର୍ଷିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦେଉଛନ୍ତି। ଏହାଦ୍ୱାରା ରାଜ୍ୟର ଚାଷୀ ଏବଂ ଯୁବକମାନେ ବ୍ୟାପକ ଭାବରେ କୃଷି ଉଦ୍ୟୋଗ ସୃଷ୍ଟି କରିପାରିବେ। ଏହା ସହିତ କୋଭିଡ ସମୟରେ ଆନୁଷଙ୍ଗିକ କ୍ଷେତ୍ରଗୁଡ଼ିକ ପାଇଁ ରାଜ୍ୟ ସରକାର 173 କୋଟି ଟଙ୍କାର କୋଭିଡ ପ୍ୟାକେଜ କାର୍ଯ୍ୟକାରୀ କରିଛନ୍ତି, ଯାହାଦ୍ୱାରା ରାଜ୍ୟର 44,000ରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ତେବେ ବର୍ତ୍ତମାନ ଅନଲାଇନ୍ ସେବା ଦ୍ୱାରା ମାଛ ଚାଷ ଓ ଉଦ୍ୟୋଗୀ ସରକାର ଯୋଜନାର ଲାଭ ପାଇପାରିବେ। ଡଙ୍ଗାର ପଞ୍ଜୀକରଣ, ଲାଇସେନ୍ସ ପ୍ରାପ୍ତ ଆଦି ଯୋଜନାର ରିହାତି ମଧ୍ୟ ଅନଲାଇନ୍ ଦ୍ୱାରା ପାଇପାରିବେ। ଏହି ଅବସରରେ ବୃହତ ଏବଂ ମଧ୍ୟମ ଧରଣର ହ୍ରଦରେ କେଜ୍ କଲଚର ମାଛ ଚାଷକୁ ଚାଷୀମାନଙ୍କୁ ପ୍ରୋତ୍ସାହିତ ପାଇଁ ରାଜ୍ୟ ସରକାର ଚଳିତ ବର୍ଷଠାରୁ ମାର୍ଚ୍ଚ ମାସରେ ଏକ ନୂତନ ନୀତି ଗ୍ରହଣ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ରାଜ୍ୟର ବାର୍ଷିକ ମାଛ ଉତ୍ପାଦନ 1.24 ଟନ୍ ବଢ଼ିପାରିବ। ନମ୍ବର 7, ଟାଟା ପାୱାର ହାତକୁ ଗଲା ସେସ୍କୋ, ସାଉଥକୋ, ଆଦାୟ କରିବା 500 କୋଟି ଟଙ୍କା ବାକି। ସେସୁ ପରେ ଏବେ ସେସ୍କୋ ଏବଂ ସାଉଥକୋକୁ ହାତେଇଛି ଟାଟା ପାୱାର। ଆଗାମୀ 25 ବର୍ଷ ପାଇଁ ଏହି ଦୁଇ ବିଦ୍ୟୁତ ବିତରଣ ସଂସ୍ଥାକୁ ପରିଚାଳନା ଦାୟିତ୍ୱ ସମ୍ଭାଳିବ ଟାଟା ପାୱାର। ଏହି ଅଂଶ ବିକ୍ରି ନେଇ ଉଭୟ ସେସ୍କୋ ଏବଂ ସାଉଥକୋ ସୂଚନା ଦେଇଛନ୍ତି। ଓଡ଼ିଶା ବିଦ୍ୟୁତ ନିୟାମକ କର୍ତ୍ତୃପକ୍ଷ ସେସ୍କୋ ଏବଂ ସାଉଥକୋ ଘରୋଇକରଣ ପାଇଁ ବିଡ୍ ଆହ୍ୱାନ କରିଥିଲେ। ବିଡ୍ ପାଇବା ଦୌଡ଼ରେ ଟାଟା ପାୱାର ସହିତ ଇଣ୍ଡିଆନ୍ ପାୱାର ବି ସାମିଲ ହୋଇଥିଲା। କିନ୍ତୁ ଟେକ୍ନିକାଲ ବା ବୈଷୟିକ ବିଡ୍ ମାପଦଣ୍ଡରେ ଇଣ୍ଡିଆନ୍ ପାୱାର ଯୋଗ୍ୟତା ଅର୍ଜନ କରିପାରି ନଥିଲା। ଫଳରେ ଟାଟା ହାତେଇଛି ସେସ୍କୋ ଏବଂ ସାଉଥକୋର ପରିଚାଳନା ଦାୟିତ୍ୱ। ସାଉଥକୋ ବିଦ୍ୟୁତ ବିତରଣ ସଂସ୍ଥାରେ ଥିବା ବୈଷୟିକ ଦିଗର ବିକାଶ ପାଇଁ ଏବଂ କ୍ଷତି କମ୍ କରିବା ପାଇଁ ଟାଟା ପାୱାର ଏହି ଦିଗରେ 5 ବର୍ଷ ମଧ୍ୟରେ 1167 କୋଟି ଟଙ୍କା ପୁଞ୍ଜିନିବେଶ କରିବ ଏବଂ ବାକି ପଡ଼ିଥିବା 200 କୋଟି ଟଙ୍କା ବକେୟା ମଧ୍ୟ ଆଦାୟ କରିବ ଟାଟା ପାୱାର। ସେହିଭଳି ସେସ୍କୋରେ ଆଗାମୀ 5 ବର୍ଷ ମଧ୍ୟରେ ଟାଟା ପାୱାର 1663 କୋଟି ଟଙ୍କା ପୁଞ୍ଜି ଖଟାଇବ ବୋଲି ଜଣାପଡ଼ିଛି। ଏଥିସହିତ ବାକି ପଡ଼ିଥିବା 300 କୋଟି ଟଙ୍କା ଆଦାୟ କରିବ ଟାଟା ପାୱାର। ନମ୍ବର 8, 4 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଜିଓକୁ ଟପିଲା ଏୟାରଟେଲ୍। ମାସିକ ସଂଯୋଗ ଅଭିବୃଦ୍ଧି ଦୃଷ୍ଟିରୁ ଭାରତୀ ଏୟାରଟେଲ୍ 4 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ରିଲାଏନ୍ସ ଜିଓକୁ ଅତିକ୍ରମ କରିଛି। Telecom Regulatory Authority of India TRAI ଦ୍ୱାରା ପ୍ରକାଶିତ ତଥ୍ୟ ଅନୁସାରେ ସେପ୍ଟେମ୍ବର ମାସରେ ଏୟାରଟେଲ୍ର ନୂତନ ଗ୍ରାହକ ଜିଓକୁ ଅତିକ୍ରମ କରିଛି। ତଥ୍ୟ ଅନୁସାରେ ଭାରତ ଏୟାରଟେଲ୍ ସେପ୍ଟେମ୍ବର ମାସରେ 37.7 ଲକ୍ଷ ନୂତନ ଗ୍ରାହକ ଯୋଡ଼ି ପାରିଛି। ଏହା ସହିତ ରିଲାଏନ୍ସ ଜିଓ 14.6 ଲକ୍ଷ ଗ୍ରାହକ ଯୋଡ଼ିଛି ଏବଂ ବିଏସ୍ଏନ୍ଏଲ୍ 78,454 ନୂତନ ଗ୍ରାହକ ଯୋଡ଼ିଛି। ଅନ୍ୟପକ୍ଷରେ ଭୋଡାଫୋନ୍ ଆଇଡ଼ିଆ ଗ୍ରାହକଙ୍କ ସଂଖ୍ୟା ସେପ୍ଟେମ୍ବର ମାସରେ 46.5 ଲକ୍ଷ ହ୍ରାସ ପାଇଛି। ଏମ୍ଟିଏନ୍ଏଲ୍ରେ ମଧ୍ୟ 5774 ସଂଯୋଗ କରିଥିବା ବେଳେ ନୂଆ ରିଲାଏନ୍ସ ଜିଓ କମ୍ୟୁନିକେସନ୍ 1324 ନୂଆ ସଂଯୋଗ କରିଛି ସେପ୍ଟେମ୍ବର ମାସରେ। ନମ୍ବର 9, କ୍ୟାମେରା ସାମ୍ନାରେ କରୋନା ଟିକା ନେବେ ଆମେରିକାର ତିନି ପୂର୍ବତନ ରାଷ୍ଟ୍ରପତି। ସାରା ବିଶ୍ୱ କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ଆମେରିକାରେ କରୋନା ଭୂତାଣୁ ତାଣ୍ଡବ ରଚିଛି। ତେବେ ଆମେରିକାର ତିନି ଜଣ ପୂର୍ବତନ ରାଷ୍ଟ୍ରପତି କ୍ୟାମେରା ସାମ୍ନାରେ ଟିକା ନେବା ପାଇଁ କହିଛନ୍ତି। ରାଷ୍ଟ୍ରପତି ବାରାକ ଓବାମା, ବିଲ୍ କ୍ଲିଣ୍ଟନ ଏବଂ ଜର୍ଜ ଡବ୍ଲ୍ୟୁ ବୁଶ୍ କ୍ୟାମେରା ସାମ୍ନାରେ କରୋନା ଟିକା ନେବା ପାଇଁ ରାଜି ହୋଇଛନ୍ତି। ଏହି ଖବର ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। କ୍ୟାମେରା ସାମ୍ନାରେ ଟିକା ନେବାର କାରଣ କହିବା ପାଇଁ ଯାଇ ସେମାନେ କହିଛନ୍ତି, ଏଭଳି କରିବା ଦ୍ୱାରା କରୋନା ଭ୍ୟାକ୍ସିନ୍ ପ୍ରତି ଲୋକମାନଙ୍କର ବିଶ୍ୱାସ ବୃଦ୍ଧି ପାଇବ। ଏହି ତିନି ଜଣ ପୂର୍ବତନ ରାଷ୍ଟ୍ରପତିଙ୍କ ମତରେ ଏହାଦ୍ୱାରା କେବଳ ଆମେରିକାବାସୀଙ୍କର ଟିକା ପ୍ରତି ବିଶ୍ୱାସ ବୃଦ୍ଧି ପାଇବ ତାହା ନୁହେଁ, ବରଂ ସାରା ବିଶ୍ୱବାସୀଙ୍କର କରୋନା ସହ ଲଢ଼େଇ କରିବା ପାଇଁ ସାହସ ଆସିବ। ନମ୍ବର 10, ରାଜ୍ୟରେ ଆଜି କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 409 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଏବେ ଦ୍ରୁତ ଗତିରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ଆଉ 409 ଜଣ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏ ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 234 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 175 ଜଣ ଲୋକାଲ କେସ୍ ଚିହ୍ନଟ ହୋଇଛି। ଏହି ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,20,803ରେ ପହଞ୍ଚିଲା। ଏବେ ପର୍ଯ୍ୟନ୍ତ ରାଜ୍ୟରେ ସୁସ୍ଥ ହେଲେଣି 3,14,665 ଜଣ ଏବଂ ରାଜ୍ୟରେ ଏବେ ସକ୍ରିୟ ଅଛନ୍ତି 4325 ଜଣ ଆକ୍ରାନ୍ତ। ତେବେ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କମାନଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 44 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳ ଜିଲ୍ଲାରୁ 35, ବାଲେଶ୍ୱରରୁ 9, ବରଗଡ଼ରୁ 22, ଭଦ୍ରକରୁ 10, ବଲାଙ୍ଗୀରରୁ 32, ବୌଦ୍ଧରୁ ଜଣେ, କଟକରୁ 34, ଦେବଗଡ଼ରୁ 2, ଢେଙ୍କାନାଳରୁ ଜଣେ, ଗଞ୍ଜାମରୁ 4, ଜଗତସିଂହପୁରରୁ 15, ଯାଜପୁର ଜିଲ୍ଲାରୁ 7, ଝାରସୁଗୁଡ଼ାରୁ 11, କଳାହାଣ୍ଡିରୁ 17, କେନ୍ଦ୍ରାପଡ଼ାରୁ 16, କେନ୍ଦୁଝରରୁ 10, କୋରାପୁଟରୁ 3, ମାଲକାନଗିରିରୁ ଜଣେ, ମୟୂରଭଞ୍ଜରୁ 25, ନବରଙ୍ଗପୁରରୁ 5, ନୟାଗଡ଼ରୁ ଜଣେ, ନୂଆପଡ଼ାରୁ 11, ପୁରୀରୁ 14, ରାୟଗଡ଼ାରୁ 4, ସମ୍ବଲପୁରରୁ 11 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ ଆଜି 53 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 11, ରାଜ୍ୟରେ ପୁଣି ଆଜି ଆଉ 5 ଜଣ କରୋନାରେ ଆଖି ବୁଜିଲେ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 409 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 5 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1765ରେ ପହଞ୍ଚିଲା। ତେବେ ଆଜି 5 ଜଣ ମୃତକଙ୍କ ମଧ୍ୟରେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଏବଂ ପୁରୀ, ଜଗତସିଂହପୁର ଏହା ସହିତ ନୟାଗଡ଼ ଜିଲ୍ଲାରୁ ଆଜି ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1765ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 12, ଦେଶରେ ଆଜି ପୁଣି 36,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇଥିଲେ ମଧ୍ୟ 96 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 36,652 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ଦେଶରେ 512 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏହି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 96,08,211ରେ ପହଞ୍ଚିଲା। ସେହିପରି ଦେଶରେ ଏବେ ମୋଟ 90,58,822 ଜଣ କରୋନାରୁ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ତେବେ ଦେଶରେ ଏବେ ସୁସ୍ଥ ହାର ବଢ଼ିଥିଲେ ମଧ୍ୟ 4 ଲକ୍ଷ ରହିଛି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଏବେ 4,09,689 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ଏହାଛଡ଼ା ଦେଶରେ 24 ଘଣ୍ଟା ମଧ୍ୟରେ 42,533 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।